ବାଲେଶ୍ୱର ଜିଲ୍ଲା ବାଲିଆପାଳର ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଲୋକଙ୍କ ବିରୋଧ ଜାରି ରହିଛି। ଦୀର୍ଘ 13 ବର୍ଷ ତଳେ ଚେନ୍ନାଇର କ୍ରିଏଟିଭ୍ ପୋର୍ଟ ଡେଭଲପମେଣ୍ଟ ଲିମିଟେଡ୍ ସୁବର୍ଣ୍ଣରେଖା ମୁହାଣ ଚୌମୁଖଠାରେ ଏହି ବନ୍ଦର ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଇତିମଧ୍ୟରେ 13 ବର୍ଷ ବିତିଯାଇଥିଲେ ମଧ୍ୟ ବନ୍ଦର ପାଇଁ ଖଣ୍ଡିଏ ବି ଇଟା ପଡ଼ିନାହିଁ। ସ୍ଥାନୀୟ ଅଞ୍ଚଳବାସୀ ଏହି ବନ୍ଦରକୁ ବିରୋଧ କରି ଆସୁଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଏ ଅଞ୍ଚଳବାସୀକୁ ବୁଝାଇ ପାରୁନାହାନ୍ତି କିମ୍ବା ବନ୍ଦର କାର୍ଯ୍ୟରେ ସେଭଳି କିଛି ଅଗ୍ରଗତି ହେଉନାହିଁ। 2 ବର୍ଷ ତଳେ କ୍ରିଏଟିଭ୍ ପୋର୍ଟ ସହିତ ଟାଟା କମ୍ପାନୀ 51% ଅଂଶଧନରେ ଏହି ବନ୍ଦର ସମ୍ପୂର୍ଣ୍ଣ କରିବାକୁ ପୁନର୍ବାର ଚୁକ୍ତି କରିଛନ୍ତି। ତେବେ ବନ୍ଦରକୁ ଅମର୍ଦ୍ଦାରୁ ସଂଯୋଗ ହେବାକୁ ଥିବା ରେଳପଥ ଏବଂ 60 ନମ୍ବର ଜାତୀୟ ରାଜପଥ ବସ୍ତାରୁ ରାସ୍ତା ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଛି। ଆଜି ଟାଟା କମ୍ପାନୀ ତରଫରୁ ସୁବର୍ଣ୍ଣରେଖା ବନ୍ଦରର ମୁଖ୍ୟ ଅନିଲକାନ୍ତ ମିଶ୍ର, ଜଳ ଓ ପରିବହନ ନିର୍ଦ୍ଦେଶକ ପଦ୍ମଲୋଚନ ରାଉଳଙ୍କ ସମେତ ଆଉ କିଛି ଅଧିକାରୀ ଚାରୋଟି ଗାଡ଼ିରେ ଚୌମୁଖ ଆଡ଼କୁ ଯାଇଥିଲେ। ସାଙ୍ଗରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ବନ ବିଭାଗର ଅଧିକାରୀ, ବସ୍ତାର ଏସ୍ଡିପିଓ ଜଳନ୍ଧର ଜାଲି, ବାଲିଆପାଳ ଥାନା ଆଇଆଇସି ପରଶୁରାମ ସାହୁ, ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଶାରଦା ପ୍ରସନ୍ନ ମୁଦୁଲିଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଥିଲେ। ତେବେ ସେମାନଙ୍କ ଖବର ପାଇ ଡଗରା ବଡ଼ଗୁମୁଟି ଛକ ନିକଟରେ ସେମାନଙ୍କୁ ବିରୋଧ କରିବାକୁ ହଜାର ହଜାର ଜନସାଧାରଣ ଏକତ୍ରିତ ହୋଇଥିଲେ। ଗାଡ଼ିଗୁଡ଼ିକ ସେଠାରେ ପହଞ୍ଚିବାରୁ ମହିଳାମାନେ ଶଙ୍ଖ ଧ୍ୱନି କରି ରାସ୍ତା ଉପରେ ବସି ସେମାନଙ୍କୁ ଚୌମୁଖ ଭିତରକୁ ପ୍ରବେଶ କରିବାକୁ ବିରୋଧ କରିଥିଲେ। ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ସ୍ଥାନୀୟ ଜନସାଧାରଣଙ୍କର ଦୀର୍ଘ ସମୟ ଧରି ଯୁକ୍ତିତର୍କ ହୋଇଥିଲା। ବନ୍ଦର ଏବଂ ପେଟ୍ରୋକେମିକାଲ୍ସ କମ୍ପାନୀ ହେଲେ ଦକ୍ଷିଣ ବାଲିଆପାଳର 12 ପଞ୍ଚାୟତର 60,000 ଲୋକ ଉଦବାସ୍ତୁ ହେବେ। ସମ୍ବିଧାନର ନିୟମ ଅନୁଯାୟୀ ଜନଶୁଣାଣି କରି ଲୋକମାନଙ୍କର ମତାମତ ନିଆଯାଇ ନାହିଁ। ତେଣୁ କୌଣସି ପରିପ୍ରେକ୍ଷୀରେ ବନ୍ଦର କରିବାକୁ ଦିଆଯିବ ନାହିଁ ବୋଲି ସ୍ଥାନୀୟ ଲୋକମାନେ ଯୁକ୍ତି କରିଥିଲେ। 2 ଘଣ୍ଟା ଧରି ସେଠାରେ ଅଟକ ରହିବା ପରେ ମଧ୍ୟାହ୍ନ ପ୍ରାୟ 2ଟା ସମୟରେ ସମସ୍ତ ପୋଲିସ ପ୍ରଶାସନ, ବନ୍ଦର ଅଧିକାରୀ ଏବଂ ସପକ୍ଷବାଦୀ ଗୋଷ୍ଠୀର ସଦସ୍ୟମାନେ ବାଧ୍ୟ ହୋଇ ମଝି ରାସ୍ତାରୁ ଫେରି ଯାଇଥିଲେ। ସ୍ଥାନୀୟ ଅଞ୍ଚଳର ଜାୟତ୍ରୀ ବାରିକ, ତୀର୍ଥକୁମାର ନାଗ, ବେଣୁଧର ରଣଜିତ, ସୁବାସ ଚୌଧୁରୀ, ରବୀନ୍ଦ୍ର ଜେନା, ଅଚ୍ୟୁତ ବେହେରା ପ୍ରମୁଖଙ୍କ ନେତୃତ୍ୱରେ ହଜାର ହଜାର ପୁରୁଷ ଓ ମହିଳା ବନ୍ଦର କର୍ତ୍ତୃପକ୍ଷଙ୍କୁ ବିରୋଧ କରିଥିଲେ।
ଆପଣଙ୍କର?
ବେଣୁଧର ରଣଜିତ, ଚୌମୁଖ ପଞ୍ଚାୟତ।
କ'ଣ ଘଟଣା ହେଇଛି ଆଜି? କାହିଁ ପାଇଁ ବିରୋଧ କରୁଛନ୍ତି? କ'ଣ ଘଟଣା କ'ଣ?
ଦେଖନ୍ତୁ, ପ୍ରଶାସନିକର ବାରମ୍ବାର ସେଇ ଅବହେଳା, ଯେଉଁଥିପାଇଁ ଆମର ବାଲିଆପାଳ କନଫରେନ୍ସ ହଲ୍ରେ କଥା ହେଇଥିଲା ଯେ ଆମର ଜନଶୁଣାଣି କଲା ପରେ ଯାଇକି ଯେ ବନ୍ଦର କାମ ଆରମ୍ଭ କରିବେ କି କରିବେନି, ଲୋକଙ୍କ ମତାମତକୁ ସମ୍ମାନ ଦେଇ କରିବେ। କିନ୍ତୁ ବାରମ୍ବାର ଲୋକଙ୍କ ସହିତ କୌଣସି ପ୍ରକାର ଆଲୋଚନା ନ କରିକି ଆମ ଭିତରେ ସପକ୍ଷବାଦୀ ବିପକ୍ଷବାଦୀ ଭେଦଭାବ କରିକି ବାରମ୍ବାର ସେଇ ବିଶୃଙ୍ଖଳା କରିବାକୁ ସେମାନେ ଚାହୁଁଛନ୍ତି।
ପରିଚୟ ଦେବେ ଆପଣ?
ମୋ ନାଁ ତୀର୍ଥ କୁମାର ନାଗ। ମୋ ଘର ଡଗରା ଗ୍ରାମ ପଞ୍ଚାୟତର ଭିଟାମାଟି ସୁରକ୍ଷା କମିଟିର ମୁଁ ଜଣେ ସାଧାରଣ କର୍ମୀ।
କ'ଣ ଘଟଣା ହେଇଛି ଆଜି, ଏତେ କାହିଁ?
ଏଠି ଆଜି କଲେକ୍ଟର ବାଲିଆପାଳରେ ବସି ପୋଲିସ ପ୍ରଶାସନ, ବନ୍ଦର କର୍ତ୍ତୃପକ୍ଷ ଏବଂ ଯେଉଁ ପେଟ୍ରୋଲ କେମିକାଲର କର୍ତ୍ତୃପକ୍ଷକୁ ପଠିକି ଲୋକମାନଙ୍କର ମାନସିକତା କ'ଣ ଅଛି ସେ ଖେଳ ଖେଳୁଛନ୍ତି। କିନ୍ତୁ କଲେକ୍ଟରକୁ ଚେତାବନୀ ଆମେ ବାର ବାର ଦେଇଛୁ ଯେ ଆମ ମାନସିକତା, ଆମ ଭବିଷ୍ୟତ ପେଟପାଟଣା ଉପରେ କେବେ ଖେଳ ଖେଳ ନାହିଁ। ଆମେ ନିବେଦନ କରିଛୁ ଯେ ଆପଣ ପ୍ରଶାସନ ଏବଂ ବନ୍ଦର କର୍ତ୍ତୃପକ୍ଷ ଆସନ୍ତୁ, ଆମ ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା କରନ୍ତୁ। ଯଦି ଆମ ଅଞ୍ଚଳର ଲୋକମାନେ କହିବେ ଯେ ଯଦି ବନ୍ଦର ଆଉ ପେଟ୍ରୋଲ କେମିକାଲ ହେଉ, ତାହେଲେ ହେଇଯିବ। କିନ୍ତୁ ଏଠି ଆମେ ଜାଣି ଯାହା ଆମେ ଅନୁଭବ କରୁଛୁ, ଏଠି 99% ଲୋକ ବନ୍ଦର ପେଟ୍ରୋଲ କେମିକାଲକୁ ବିରୋଧ କରୁଥିଲା ବେଳେ କାହିଁକି ଲୁଚି ଚୋରି ଛପି ସରକାର ଏବଂ ପ୍ରଶାସନ ବିଭାଗ ଏଭଳି କାର୍ଯ୍ୟକ୍ରମ କରୁଛି? କିନ୍ତୁ ମନେ ପକାଇ ଦେବା ପାଇଁ ଚାହୁଁଛି, କିଛି ବର୍ଷ ତଳେ, 34-35 ବର୍ଷ ତଳେ ଯେଉଁ ଘାଟି ଆନ୍ଦୋଳନ ହେଇଥିଲା, ସାରା ବିଶ୍ୱର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଥିଲା, ତାର ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କରନ୍ତୁନି। ବାଲେଶ୍ୱର କଲେକ୍ଟରକୁ ଏବଂ ଜିଲ୍ଲା ମାନେ ଜିଲ୍ଲାର ପ୍ରଶାସନକୁ ଆମେ ଗୁହାରି ମାନେ ଚେତାବନୀ ଦେଇଦେଉଛୁ।
ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।